ଆରେ ମିତ୍ର, ଆମେ ଏବେ କ'ଣ କରିବା? ଏ ଗଧିଆ ତ କାହାରିକୁ ମାନୁନି। ସେ ମୋତେ ଡରେଇକି ମୋ ଖାଇବା ନେଇଯାଉଛି। ଆମେ ଏବେ କ'ଣ କରିବା କହିଲ?
ମିତ୍ର, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସେ ଗଧିଆ ମୋ ପିଲାଦିନର ସାଙ୍ଗ ପା। ମୁଁ ତାକୁ ବୁଝେଇଦେଲେ ସେ ବୁଝିଯିବନି?
ହଁ ମିତ୍ର, ତାକୁ ଯାଇ ବୁଝେଇ ଦିଅ। ସେ ଯେମିତି ଉତ୍ପାତ ହେଉଛି, ମୋତେ ଭାରି ଭୟ ଲାଗିଲା।
ଆପଣ ହେଲେ ଜଙ୍ଗଲର ରାଜା, ଆଉ ରାଜା ହେଇ ଯଦି ଆପଣ ଡରିବେ, ତାହେଲେ ଆମେ ମାନେ ଯିବୁ କୁଆଡ଼େ?
ଆରେ ମିତ୍ର, ସେ ଗଧିଆ ତମର ପିଲାଦିନର ସାଙ୍ଗ?
ହଁ, ସେ ମୋ ପିଲାଦିନର ସାଙ୍ଗ।
ମିତ୍ର, ତମେ ଯାଇକି ତାକୁ ବୁଝାଅ।
ହଁ ମିତ୍ର, ମୁଁ ଏବେ ଯାଉଛି। ଆରେ ଗଧୁ, ତୁ ଏମିତି କ'ଣ ପାଇଁ ହେଉଛୁ? ଏ ଜଙ୍ଗଲରେ କ'ଣ ପଶୁପକ୍ଷୀମାନଙ୍କୁ ତୁ ଶାନ୍ତିରେ ରଖେଇ ଦବୁନି ନା କ'ଣ?
ଶୁଣେ ସାଙ୍ଗ, ପିଲାଦିନର କଥା ଅଲଗା ଥିଲା। ଏବେ ମତେ ଗଧୁ ନୁହଁ, ଗଧିଆ ରାଜା ବୋଲି ଡାକିବୁ, ହେଲା? ଆଉ ପୁରା ଜଙ୍ଗଲରେ ନା ମୋର ଗୋଟେ ଇଜ୍ଜତ ଅଛି।
ଇଜ୍ଜତ ନୁହଁ, ସମସ୍ତେ ଡରୁଛନ୍ତି ତତେ। ମୋ କଥା ମାନରେ, ଏବେ ଏଇ କଳିକଜିଆ ଛାଡ଼ିଦେ। ଏଥିରୁ କି ଲାଭ ମିଳିବ କହିଲୁ?
ତୋ ପରି ମୁଁ ଡରୁଆ ନୁହଁରେ। ତୋତେ ଲାଜ ଲାଗିବା କଥା। ମୋ ଭଳିଆ ଦେଖାଯାଉଛୁ, ତଥାପି ମୋ ଭଳିଆ ତୁ ହାଟରେ ରହୁନୁ। ଗୋଟେ ଡରୁଆ କୋଠିକା।
ଇଏ ଡର ନୁହେଁ ରେ ସାଙ୍ଗ, ଇଏ ହେଲା ରେସପେକ୍ଟ। ସାମ୍ନା ଲୋକ ପାଇଁ ଆଦର ଇଏ।
ଆଦର ନୁହେଁ, ନିଜର ଡର ଲୁଚେଇବାର ଇଏ ଗୋଟେ ବାହାନା।
ଆରେ ସାଙ୍ଗ, ତୁ ମୋର କଥା ଟିକେ ବୁଝିବାକୁ ଚେଷ୍ଟା କରେ।
ଆରେ ମୋର କିଛି ବୁଝିବା ଦରକାର ନାହିଁ, ଆଉ ମତେ କେବେ ବି ବୁଝେଇବାକୁ ଚେଷ୍ଟା କରିବୁନି, ନହେଲେ ତୋର ଆଉ ମୋର ବନ୍ଧୁତା ଶେଷ ବୋଲି ଜାଣ।
ମିତ୍ର, ମିତ୍ର!
ତମେ ଆସିଗଲ ମିତ୍ର। ଗଧିଆ ବୋଧହୁଏ ତମ କଥା ଶୁଣିଥିବ।
ନା ମିତ୍ର, ଗଧିଆ ମୋ କଥା ଜମାରୁ ଶୁଣିଲାନି, ମୋତେ ଗାଳି କଲା। ଆଉ ତାର ମଧ୍ୟ ଗର୍ବ ବଢ଼ିଗଲାଣି ମ। ସେ ମୋ ସହ ଝଗଡ଼ା କରି ମୋ ସାଥିରେ ବନ୍ଧୁତା ବି କାଟିଦେଲା।
ତମେ ସତ କହୁଛ ମିତ୍ର?
ହଁ ମିତ୍ର, ମୁଁ ସତ କହୁଛି।
ତାହେଲେ ଆମେ ଏବେ କରିବା କ'ଣ?
ଆରେ ଭାଲୁ ଭାଇ, ଏଇ ଦେଖ ଗଧିଆ ଆସିଲାଣି। ତାକୁ ସଲାମ ନ କଲେ ଆମ ସାଙ୍ଗରେ ପାଟିତୁଣ୍ଡ କରିବ।
ହଁ ମାଙ୍କଡ଼ ଭାଇ, ତାକୁ ଆମେ ସଲାମ କରିଦବା। ଆଉ ସଲାମ ଗଧିଆ ଭାଇ।
ସଲାମ ଗଧିଆ ଭାଇ।
ଆରେ କଣ କିରେ, ସଲାମ କରିବା ପାଇଁ ତୋ ହାତ ଗୋଡ ଭାଙ୍ଗି ଯାଇଛି ନା କଣ?
ଆଁ, ସେ କଣ କି?
ହେଁ, ସେ କଣ? ସଲାମ କର, ଆଉ ସବୁବେଳେ ତୁ ସଲାମ କରିବୁ, ନହେଲେ ତୋ ଗୋଡ ଯୋଡାକ ଭାଙ୍ଗି ଖାଇଯିବି। ନା ଚାଲି ପାରିବୁ ନା ଗୁରୁଣ୍ଡି ପାରିବୁ।
କ୍ଷମା କରିଦିଅ, କ୍ଷମା କରିଦିଅ ଗଧିଆ ରାଜା, କ୍ଷମା କରିଦିଅ।
ହେ, ସଲାମ କର।
ଏ ଗଧିଆଟା କୋଉ ଦିନ ମରିବ କେଜାଣି? ଜଙ୍ଗଲ ସାରା ପଶୁପକ୍ଷୀ ସମସ୍ତେ ଡରିକି ଅଛନ୍ତି। ହେ ଜଗନ୍ନାଥ, ତମେ କିଛି କର।
ଠେକୁଆ ଭାଇ, ତମେ ସେ ଗଧିଆକୁ ଦେଖି ରାସ୍ତା କାହିଁ ବଦଳେଇ ଦେଲ?
କ'ଣ କହିବି ଗୁଣ୍ଡୁଚି, ତା ସାମ୍ନାକୁ ଗଲେ ତାକୁ ସଲାମ କରିବାକୁ ପଡ଼ିବ। ଯଦି କିଏ ଭୁଲିଯାଏ, ସେ ଚିରି ଖାଇଯିବ ବୋଲି ଧମକ ଦଉଛି। ତେଣୁ ସେ ରାସ୍ତାରେ ତ ନ ଯିବାଟା ଭଲ।
ଆରେ ବିଲୁଆ ବାବୁ!
କ'ଣ ହେଲା କିରେ ଗଧୁ?
ମୁଁ ମାନୁଛି ଯେ ତୁ ମୋର ପିଲାଦିନର ସାଙ୍ଗ, କିନ୍ତୁ ଏ କଥା ଭୁଲି ଯାଏନି ଯେ ଏ ଜଙ୍ଗଲରେ ଯାହାର ବି ରହିବାର ଅଛି, ମତେ ସଲାମ ନ କରି ଯାଇପାରିବନି।
ଆଉ କେହି ଯଦି ନ କରେ?
ତାହେଲେ ମୁଁ ତା ଜୀବନ ନେଇଯିବି। ଏବେ କର ମତେ ସଲାମ।
ଆରେ ଗଧୁ, ମୁଁ ତ ପିଲାଦିନର ସାଙ୍ଗ ବା।
ବନ୍ଧୁତା ତା ଜାଗାରେ ଆଉ ପଦବୀ ନିଜ ଜାଗାରେ। ଏବେ ସଲାମ କର।
ସଲାମ ଗଧିଆ ରାଜା। ମିତ୍ର, ଆମେ ଏବେ କ'ଣ କରିବା? ଗଧିଆ ମୋ କଥା ପୁଣି ଶୁଣିଲାନି।
ମହାରାଜ, ମୁଁ ତାକୁ ସଲାମ କଲିନି ଯେ ମତେ କହୁଛି ମାରିକି ଖାଇବ ବୋଲି।
ମିତ୍ର, ଏହାର କିଛି ଉପାୟ ବାହାର କର।
ମିତ୍ର, ମୁଁ ନିଶ୍ଚୟ କିଛି ଗୋଟେ ଉପାୟ କରୁଛି।
ଆରେ ଏ ହାତୀ ଛୁଆ, ଏ ହାତୀ ଛୁଆ, ସଲାମ କର।
କାହିଁକି? ତୁ ଏମିତି କିଏ କି? ଆକୁ ପୁଣି ମୁଁ ସଲାମ କରିବି?
ଆରେ ଏ, ତତେ ତୋ ବାପା ମା କିମ୍ବା ଏ ଜଙ୍ଗଲରେ କେହି କହିନାହାନ୍ତି ଯେ ମୁଁ ଗଧିଆ ରାଜା ବୋଲି?
ହେଲେ ମୋ ମମି ବାପା ତ ମତେ ରାଜା କହୁଛନ୍ତି। ତାହେଲେ ମୁଁ ବି ରାଜା। ତମେ ମତେ ସଲାମ କର।
ଆରେ ଏ ସାରା ଜଙ୍ଗଲ ମତେ ସଲାମ କରୁଛି ଆଉ ମୁଁ ତତେ ସଲାମ କରିବି? ହା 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 ହା।
ହଁ, ସଲାମ କର। ବାପା, ବାପା, ସେ ଗଧିଆ ଦେଖୁନ ମୋ ମୁଣ୍ଡକୁ କାମୁଡ଼ି ଦେଇଛି।
ରହରେ ଗଧିଆ, ତୁ ମୋ ଛୁଆକୁ ମାରିବୁ ମାନେ ଆଜି ତୋର ରକ୍ଷା ନାହିଁ। ଆଚ୍ଛା, ସେ କୁଆଡ଼େ ଗଲା କହିଲୁ?
ବାପା, ସେ ସେପଟକୁ ଗଲା।
କ'ଣ କିରେ ଗଧିଆ, ତୁ ମୋ ଛୁଆକୁ କାମୁଡ଼ିଲୁ?
ଭଦ୍ରାମିରେ କଥା କୁହ। ହଁ, ମୁଁ କାମୁଡୁଛି। ସେ ମତେ କାହିଁକି ସଲାମ କଲାନି?
ଏଇନେ ମୁଁ ତତେ ସଲାମ କରୁଛି।
ହାତୀ ଭାଇ, ଛାଡ଼ିଦିଅ, ନହେଲେ ମୁଁ ଫାଟିଯିବି। ଇଲୋ ବୋଉଲୋ, ମରିଗଲି ଲୋ। ଏ ମା ଲୋ, ବୋଉଲୋ, ଏ ମା। ଆରେ ହାତୀ, ଯଦି ତୁ ବେଶୀ ମାରିବୁ ତାହେଲେ ମୁଁ ତତେ କାମୁଡ଼ି ଦେବି।
ତୁ ମତେ କାମୁଡ଼ିବୁ? ଏଇନେ କାମୁଡ଼। ରହ, ଯାଉଛି କୁଆଡ଼େ? ମୁଁ ଆଜି ତେ ମାରୁ ମାରୁ ମାରିଦେବି।
ହାତୀ ପାଖରୁ ବଞ୍ଚିବାକୁ ହେଲେ ଏଇ ଗୋଟେ ଉପାୟ ଅଛି। ମୁଁ ଏଇ ଛୋଟିଆ ଗୁମ୍ଫା ପାଖରେ ପଶିଯିବି, ସିଏ ତ ୟା ଭିତରେ ପଶି ପାରିବନି।
ଗୁମ୍ଫା ଭିତରେ କାହିଁକି ବସିଲୁ? ବାହାରକୁ ଆ। କେତେ ଦିନ ଯାଏଁ ଆସିବୁନି ମୁଁ ଦେଖିବି। ମୁଁ ତ ଏଇଠି ବସିବି ଆଉ। ହୁଏତ ତୁ ଏ ଗୁମ୍ଫା ଭିତରେ ହିଁ ମରିବୁ କିମ୍ବା ବାହାରକୁ ଆସିଲେ ମୁଁ ତତେ ମାରିବି। ଯାହା ବି ହେଇଯାଉ ପଛେ ମୁଁ ତତେ ନିଶ୍ଚୟ ମାରିବି।
ତୁ ମୋ ପିଲାଦିନର ସାଙ୍ଗ ଥିଲୁ, ସେଥିପାଇଁ ମୁଁ ତତେ ବୁଝଉଥିଲି। ହେଲେ ତୁ
ଏବେ କଣ କରାଯାଇପାରିବ? ଆରେ ହାତୀ ଭାଇ ତ ମତେ କୌଣସି ପ୍ରକାରରେ ମତେ ଛାଡ଼ିବେନି। ମତେ ଭାରି ଜୋରରେ ଭୋକ ଲାଗିଲାଣି। ମୁଁ ଯଦି ଭିତରେ ରହିବି ତାହେଲେ ତ ଭୋକରେ ଛଟପଟ ହୋଇ ମରିଯିବି, ଆଉ ବାହାରକୁ ବାହାରିଲେ ହାତୀ ଭାଇ ତ ମତେ ମାରିଦେବେ। ଆଉ
ଯଦି ଆଜିଠୁ ତୁ ତୋ ବ୍ୟବହାର ବଦଳେଇ ପାରିବୁ, ତାହେଲେ ମୁଁ ହାତୀ ଭାଇକି ବୁଝେଇ ପାରିବି।
ହାତୀ ଭାଇ ବୁଝିବେନି ରେ।
ତୁ ତୋ ବ୍ୟବହାର ବଦଳେଇବାକୁ କଥା ଦବୁ ତ? ତାହେଲେ ମୁଁ ଚେଷ୍ଟା କରିପାରିବି, ନହେଲେ ନାହିଁ।
ମୁଁ କଥା ଦଉଛି ସାଙ୍ଗ, ଆଜି ପରଠୁ ମୁଁ କାହାକୁ ବି ହଇରାଣ କରିବିନି, ଆଉ କାହାକୁ ବି ମୁଁ ସଲାମ କରିବାକୁ କହିବିନି। ଓଲଟା ମୁଁ ସମସ୍ତଙ୍କୁ ସଲାମ କରିବି। ହେଲେ କଣ ହାତୀ ଭାଇ ମତେ କ୍ଷମା କରିଦେବେ? ସିଏ ତ କାହା କଥା ବି ମାନୁନାହାନ୍ତି।
ତମେ ଏଇଠି ରୁହ ମ, ମୁଁ ଯାଇ ହାତୀ ଭାଇକି ବୁଝେଇ ଦଉଛି, ହେଲା?
ହଉ ତାହେଲେ ତମେ ଯାଅ।
ହାତୀ ଭାଇ, ଗଧିଆକୁ କ୍ଷମା କରିଦିଅ।
ନା, ମୁଁ କେବେ ବି ଗଧିଆକୁ କ୍ଷମା କରିବିନି। ସେ ମୋ ପୁଅକୁ କାମୁଡ଼ିଛି ମାନେ ମୁଁ ତାକୁ ମାରିବି।
ତାକୁ ଏଇଥରକ ପାଇଁ ଛାଡ଼ିଦିଅ, ସେ ଏମିତି ଭୁଲ ଆଉ କେବେ କରିବନି।
ମୁଁ ତମ କଥାରେ ବିଶ୍ୱାସ କରି ଆଜି ମୁଁ ତାକୁ ଛାଡ଼ି ଦେଉଛି। ଯଦି ସେ ଏମିତି ଉତ୍ପାତ ହୁଏ, ତାକୁ ମୁଁ ନିଶ୍ଚୟ ମାରିବି।
ଆରେ ଗଧୁ, ଆ ବାହାରକୁ ଆ। ହାତୀ ଭାଇକି ମୁଁ ସବୁ ବୁଝେଇଦେଲି।
ଆଶ୍ଚର୍ଯ୍ୟ କଥା ହାତୀ ଭାଇ, ଆପଣ ମତେ ଡରିଲେନି, ମୋ କଥାକୁ ମାନିଲେନି, ଆଉ ଗୋଟିଏ ଛୋଟିଆ ବିଲୁଆ କଥାକୁ ମାନିଗଲେ।
ଏ ସଂସାରରେ କେହି ବି ଶକ୍ତିଶାଳୀ ନୁହଁ। ପଶୁଙ୍କର ଶାରୀରିକ ଶକ୍ତି ଠାରୁ ଅଧିକ ତାର କଥାର ଶକ୍ତି ଅଧିକ ଶକ୍ତିଶାଳୀ। ଯଦି ତମେ ବିଲୁଆ ପରି ଦେଖାଯାଉଛ, କିନ୍ତୁ ତମ ଭିତରେ ଗର୍ବ ଭରି ରହିଛି, ସେଥିପାଇଁ ବିଲୁଆ ସାମ୍ନାରେ ତମେ ପୁରାପୁରି ଦୁର୍ବଳ। ଏଇ ବିଲୁଆର କଥା ମୁଁ ତ କ'ଣ ଏ ଜଙ୍ଗଲରେ ମାନିବି? ଏ ବିଲୁଆର କଥା ଭାରି ମିଠା, ଆଉ ମିଠା କଥା ପାଖରେ ଭଗବାନ ବି ହାରିଯାଆନ୍ତି।
ଆଜି ମୁଁ ବୁଝିଗଲି ହାତୀ ଭାଇ, ମିଠା କଥାରେ ସବୁଠୁ ଅଧିକ ଶକ୍ତି। ଆଜି ପରଠୁ ମୁଁ କାହାକୁ କୌଣସି କଟୁ କଥା କହିବି ନାହିଁ କି ମନ ଦୁଃଖ କଲା ପରି କଥା କହିବିନି। ମତେ କ୍ଷମା କରିଦିଅ ହାତୀ ଭାଇ।
ଓଡ଼ିଆ କାର୍ଟୁନ୍ କ୍ରିଏଟିଭ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।